ଜୟ ଜଗନ୍ନାଥ। ମୁଁ ଭଲରେ ଅଛି ଭଗବାନଙ୍କ ଦୟାରୁ। ଆପଣମାନେ ବି ଭଲରେ ଥାଆନ୍ତୁ। ଆମେ ଏବେ ବାହାରୁଛୁ ସର୍କସ୍ ଦେଖିବାକୁ। ଆଦି ବାହାରିଛି ସର୍କସ୍ ଦେଖିବ। ମମି ବି ରେଡ଼ି ହେଉଛି ସର୍କସ୍ ଦେଖିବା ପାଇଁ। ଆମେ ସବୁ ବାହାରିଛୁ। ହଁ, ସର୍କସ୍ ହେଉଛି ମାନେ କେତେ ବର୍ଷ ପରେ ପଡ଼ୁଛି ସର୍କସ୍। ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, 6-7 ବର୍ଷ ହେଇଥିଲୁ, ସେତେବେଳେ ହେଉଛି ସର୍କସ୍ ପଡ଼େ, ଆମେ ଦେଖିବାକୁ ଯାଉ। ସବୁ ଉପରେ କେମିତି ସବୁ ସର୍କସ୍ ଦେଖାଉଥିବେ, ଡେଉଁଥିବେ, ଝୁଲୁଥିବେ। ସମସ୍ତେ ଜାଣିଛନ୍ତି ସର୍କସ୍ଟା କେମିତି। ଆଉ ବାଘ, ଭାଲୁ, ହାତୀ ସବୁ ମାନେ ଦେଖାନ୍ତି। କିନ୍ତୁ ଏଥର ତ ସରକାର ବ୍ୟାନ୍ କରିଦେଇଛନ୍ତି, ବାଘ ଭାଲୁ ଆଉ ଆସୁନାହାନ୍ତି, ପଶୁପକ୍ଷୀ ବ୍ୟାନ୍ କରିଦେଇଛି। ତ ଏବେ ଖାଲି ମଣିଷମାନେ କେମିତି ସର୍କସ୍ ଦେଖେ, ସେଇଟା ଆମେ ଦେଖିବାକୁ ଯାଉଛୁ। ଆଉ ତୁ ରେଡ଼ି ହେଇନୁ? ଯା, ଜଲ୍ଦି ରେଡ଼ି ହୋ। ଆଉ କେତେବେଳେ ଯିବା? ଯାଅ। ଆଉ ଆମେ ଯାଉଛୁ ସର୍କସ୍ ଦେଖିବା ସମସ୍ତେ। ଆଦି, ମମି ରେଡ଼ି ହେଇଗଲେଣି। ଆଉ ମୁଁ ଟିକେ ସର୍କସ୍ ଏନ୍ଜୟ କରିବି। ବହୁତ ବର୍ଷ ପରେ ଆସୁଛି ନା, 7-8 ବର୍ଷ ପ୍ରାୟତଃ। ମୋର ମନେ ଅଛି, ମୋତେ ଯେତେବେଳେ 10-11 ବର୍ଷ ହେଇଥିଲା, ଲାଷ୍ଟ ସର୍କସ୍ ଦେଖିବା ଲାଷ୍ଟ ଥିଲା। ଆଉ ହଲ୍ରେ ଫିଲ୍ମ ଦେଖିବା ବି ଲାଷ୍ଟ ଥିଲା। ଆମେ ମମିର ମୋର ଭାଇ ତିନି ଜଣ ଯାକ ଗାଡ଼ିରେ ବସିକି ପଳଉ। ମମିର ସ୍କୁଟି ଥିଲା, ପଳଉ, ଫିଲ୍ମ ବି ଦେଖିକି ଆସୁ। ହଲ୍ରେ ଟିକେଟ୍ କରିଦେଉ ନା ମମି? ହଁ, ଆମକୁ ସେଇ ହଲ୍ ଟିକେଟ୍ ମାନେ ସେ ବି ଚିହ୍ନି ଯାଇଥିଲା ଆମକୁ। ଆମେ ଦେଖୁ, ନୂଆ ଫିଲ୍ମ ଆସିବ ତ ଆମେ ଦେଖିବାକୁ ଯାଉ। କିନ୍ତୁ ଏବେ ସବୁ ଯାହା ଯୁଗ ହେଲାଣି, ବଡ଼ ହେଲା ପରେ ଆଉ ଆମେ ଫିଲ୍ମ ଯିବାକୁ ଇଚ୍ଛା ହେଲାନି। ଏବେ ତ ସବୁ ମୋବାଇଲ, ଟିଭିରେ ସବୁ ଫିଲ୍ମ ଦେଲାଣି, ନୁହଁ? ଆଉ ସର୍କସ୍ ଏମିତି ଆମେ ଦେଖିବାକୁ ଯାଉ, ବହୁତ ଏନ୍ଜୟ କରୁ ସର୍କସ୍। ଏତେ ବର୍ଷ ପରେ ସର୍କସ୍ ପଡ଼ିଛି, ମାନେ ମୋ ପିଲାବେଳର। ତୁ ସେଇଠି କ'ଣ କରୁଛୁ? ମୁଁ ତ ଏଇଠି ୟୁଟ୍ୟୁବ୍ କରୁଛି, ତୁ ସେଇଠି ଗୋଟେ ଧରିକି ଗୋଟେ ମୋ କଥାକୁ ରିପିଟ୍ କଲା। ବହୁତ ବର୍ଷ ପରେ ସର୍କସ୍ ପଡ଼ିଛି, ପିଲାବେଳର ସ୍ମୃତି ଟିକେ ମନେ ପଡ଼ିଯିବ ସର୍କସ୍ ଦେଖିକି। ଆଉ ଏ ଚିଆ ପାଇଁ ଖାସ କରିକି ଆକୁ ଟିକେ ଦେଖିବା ପାଇଁ ମୁଁ ନେଇକି ଯାଉଛୁ, ନୁହଁ ମମି? ମମି କହିଲା, ତୁ ତ ଦେଖିଛୁ ସର୍କସ୍, ଆଉ ଦେଖିବ। କେବଳ ୟା ପାଇଁ ଯିବା କଥା ସର୍କସ୍ ଇଏ, କାରଣ ଦେଖିନି ଆଦି। ଏବେକା ଛୁଆ ତ ସର୍କସ୍ ଆଉ କ'ଣ ଦେଖିବେ ନା, ଯାହା ମୋବାଇଲ ଦେଖୁଛନ୍ତି। ଅରିଜିନାଲ ସର୍କସ୍ ଆଉ କାହିଁ କୋଉଠି ପଡ଼ୁଛି, ନୁହଁ? ଆଉ ଏବେ ତ ବାଘ, ଭାଲୁ ଆଉ ହାତୀ ଆଉ ଦେଖି ହବନି, ନୁହଁ? ଯାହା ଦେଖିବ ନନ୍ଦନକାନନ ଯିବ, ଆଉ ପାଖରୁ ନୁହଁ। ଚାଲ ଯିବା, ଚାଲ। ହଁ, ଚାଲ। ଆଉ ମୁଁ ଯଦି ହବ ଟିକେ ଟିକେ ଦେଖେଇବି, ବେଶୀ ଦେଖେଇବିନି, କାହିଁକି ନା ମୁଁ ନିଜେ ଏନ୍ଜୟ କରିବି, ହେଲା? ଆଉ ଏତେ ଭିଡ଼ିଓ କଲେ ମୁଁ ନିଜେ ଏନ୍ଜୟ କରିପାରିବିନି। ମୁଁ ଟିକେ ଟିକେ ଭିଡ଼ିଓ କରିଥିବି, ଯେଉଁଟାକି ଦେଖିବେ ଆପଣମାନେ। ରହିଲି, ବାଏ ବାଏ।
ବହୁତ ବର୍ଷ ପରେ କେନ୍ଦୁଝର ରେ ସର୍କସ୍ ପଡ଼ିଛି। ଆଉ ଯାହା ହଉ, ଦେଖିବାକୁ ଟିକେ ସୁଯୋଗ ମିଳିଲା ପୁଣି ଏତେ ବର୍ଷ ପରେ ସର୍କସ୍ ହେଉଛି। ଦେଖନ୍ତୁ, ମୁଁ ମ୍ୟୁଟ୍ ଏଇଥିପାଇଁ କରିଦେଲି କାହିଁକିନା ଗୀତ ବାଜୁଛି ନା, ମୋର କପିରାଇଟ୍ ଲାଗିଯିବ। ସେଥିପାଇଁ ମୋତେ ଭଏସ୍ ଦେବାକୁ ପଡ଼ିଲା। ଆଉ ଭିଡ଼ିଓଟା ଠିକ୍ସେ ମୁଁ ଧରିପାରିଲିନି, ସେଥିପାଇଁ ଏମିତି ହେଇଗଲା। ଆଉ ସର୍କସ୍ ଦେଖିକି ଯାହା ହଉ ଏନ୍ଜୟ ଲାଗୁଛି। କିନ୍ତୁ ଏଇଆ ବାଘ ଭାଲୁକୁ ଜୀବଜନ୍ତୁ ଆସିନାହାନ୍ତି, ଖାଲି ଯାହା ଏମାନେ ସର୍କସ୍ ଦେଖାଉଛନ୍ତି। ଆଉ ଆମ ପିଲାବେଳରେ ଯେଉଁ ସର୍କସ୍ ଆମେ ଦେଖିଥିଲୁ, ଇଏ ସେ ସର୍କସ୍ ମାନେ ବହୁତ ମାନେ ଛଡ଼ା ହେବ, କାରଣ ସେଠି ଯେଉଁ ବାଘ ଭାଲୁ ସବୁ ଆଣିଥାନ୍ତି ସର୍କସ୍ ଦେଖାଇବା ପାଇଁ, ଯେଉଁ ପକ୍ଷୀ ସବୁ ଆସିଥାନ୍ତି, ସେମିତି ନାହିଁ। ଆଉ ସେମାନେ ସେତେବେଳେ ବହୁତ ଡେଞ୍ଜର ବି ସେମାନେ ଖେଳୁଥିଲେ, କିନ୍ତୁ ଏଠି ମୁଁ ଦେଖିଲି ସେତେଟା ବି ଏତେ ଡେଞ୍ଜର ଖେଳ ନାହିଁ, ଆଉ କି ଜୀବଜନ୍ତୁ ବି ସେମିତିଆ ନାହାନ୍ତି। ଆଉ ଦେଖିକି ଯାହା ଏନ୍ଜୟ କରିବା କଥା, କିନ୍ତୁ ଏତେ ବି ଏନ୍ଜୟ ଲାଗୁନି। ଆମ ବେଳରେ ଯେତିକି ଏନ୍ଜୟ ଲାଗୁଥିଲା ଦେଖିବା ପାଇଁ, ସେମିତି ନାହିଁ। ସେତେବେଳେ ହାତୀ କ୍ରିକେଟ୍ ଖେଳୁଥିଲା, ଫୁଟବଲ୍ ବାଡ଼ଉଥିଲା, ସେସବୁ ସିନ୍ କାହିଁ ଏଇଠି ଏବେ ତ ଦେଖିବାକୁ ମିଳିବନି। ଆଉ ଯାହା ଏମାନେ ଦେଖାଉଛନ୍ତି, ସେତେବେଳେ ବି ସେମାନେ ନିଆଁ ଉପରେ ଯେଉଁ ଭଳିଆ ଖେଳୁଥିଲେ, ଉପରେ ଉଡ଼ୁଥିଲେ ଯେଉଁ ଭଳିଆ ଭୟଙ୍କର, ଏତେ ଖାସ୍ ଲାଗୁନି ଦେଖିବା ପାଇଁ। ଆଉ ଟିକେଟ୍ ତ ବହୁତ ରେଟ୍ କରୁଛନ୍ତି, ମାନେ 3 ବର୍ଷ ଛୁଆଙ୍କର ବି ଟିକେଟ୍ ଲାଗୁଛି। 3 ବର୍ଷରୁ ଆରମ୍ଭ ହେଉଛି ଟିକେଟ୍ ତାଙ୍କର, 150 ଅଛି, 200 ଅଛି, 300 ଅଛି, 400 ଅଛି। ମାନେ ଟିକେଟ୍ ବହୁତ ରେଟ୍ କରିଛନ୍ତି। ମାନେ ଏଇ ଖେଳକୁ ଏତେ ରେଟ୍ କରିଛନ୍ତି ଟିକେଟ୍। ହଁ, ଯାହା ବି ହଉ, ମୁଁ ତ ଭିଡ଼ିଓରେ ତ ଦେଖେଇଲି ଆପଣଙ୍କୁ, କହିଥିଲି ସର୍କସ୍ ଦେଖେଇବି ବୋଲି, ତ ମୁଁ ଦେଖେଇଦେଲି। ଆଉ ଟିକେଟ୍ ତେଣିକି ଯାହା ବି ପଡ଼ୁ, ଆଉ କ'ଣ କରିବା? ତ ଏତେଟା ବି ଟିକେଟ୍ ନେବା କଥା ନୁହଁ, ଏଇ ଖେଳକୁ ଏତେ ରେଟ୍। ଆମ ବେଳରେ ବାଘ ଭାଲୁ ଏତେ ସବୁ ଦେଖେଇକି ବି ଏତେ ଟିକେଟ୍ ନେଉନଥିଲେ। ହଉ, ଏବେ ଏଇ ଖେଳଟା ପରେ ଆସିବ ଗୋଲ ରାଉଣ୍ଡ ଭିତରେ ଦୁଇଟା ମୋଟରସାଇକେଲ କେମିତି ବୁଲିବେ, ଆପଣମାନେ ଦେଖେଇବି।
ଆମେ ତ ଦେଖିକି ଏନ୍ଜୟ କଲୁ, ମସ୍ତି କଲୁ। ଆପଣମାନେ ବି ଦେଖିକି ଏନ୍ଜୟ କରିଥାନ୍ତୁ। ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର କରନ୍ତୁ, ଏମିତି ଦେଖୁଥାନ୍ତୁ ଆଉ ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ରହିଲୁ, ବାଏ ବାଏ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ କମେଣ୍ଟ କରିକି ଜଣାନ୍ତୁ।
ଏମିତିଆ କଳା ବାଦଲ ମୁଁ କେବେ ଦେଖିନି। କଳା, ସେ ପୁରା ନୀଳ କଲର।
ହଁ ବା, ସେପଟକୁ ଆହୁରି ବେଶୀ ହେଇଛି, ଦେଖାଯାଉନି ଘର ଗୁଡ଼ା ଅଛି ବୋଲି।
ପୁରା ବ୍ଲୁ କଲର ହେଇଯାଇଛି। ଆଉ ଏତେ କଳା ମେଘ ବାଦଲ ମୁଁ କେବେ ଦେଖିନି ବେ।
ଏପଟେ ଫର୍ଚା ଅଛି, ଏପଟେ କ'ଣ ଷ୍ଟାର ସବୁ ଦେଖାଯାଉଛି।